ପାଣି ଫାଣି ଦବା।
କଣ ଦିଅନ୍ତି ମୁଁ କେମିତି ଜାଣିଛି ନା କଣ? ଛାଡ଼, କେତେ କଷ୍ଟ କରିବ।
ଡୋନା, ଏ ଡୋନା।
ଆଉଁସ ଆଉଁସ। ମୁଁ ଅଧା ଖାଇବା ଦଉଛି, ମୋ ତଣ୍ଟି ପାଖରେ ଖାଇବା ମୁଁ ଦୌଡୁଛି ପୁରା।
ହଁ, ନା, କିଛି ହବନି, କିଛି ହବନି ଲୋ ମୋ ଧନ।
ଓ।
ମାମା।
ସେ ଡରିକି ଧରିଛି ମତେ। ହୁଁ, ଡୋନା ଡୋନା କତ କାନ୍ଦୁଛି ଦେଖିଲ।
ତ ଫାଇନାଲି ଆମର ଏବେ ଗୋଟେ ପ୍ରଥମ ନାତି ହେଇଛି, ପ୍ରଥମ ନାତି ଜନ୍ମ ହେଇଛି।
ଧୀରେ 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 ବୋଲେ ବାବା, ତଳେ ଥୋଇଦିଅ, ତଳେ ଥୋଇଦିଅ, ତା ମାମା ପାଖରେ ଥୋଇଦିଅ।
ନେ ଚାଟ ଟିକେ।
ଆଉ ଛୁଆ ବାହାରିବେ ସେଠି କଣ?
ତା ପାଖକୁ ଥିବ, ଆଉ ଟିକେ ପାଖକୁ ଥିବ, ତା କୋଳକୁ ଥୋଉନ।
ନାଇଁ, ସେ ଆଉ ଜଣ।
ଦେ ସେ ପେଟି ଆଣ।
କପଡ଼ାକୁ ବାଗେଇ ପକା, ଦେଖିବା ଯେମିତି ଓଦା ନ ହବ। ତାକୁ ତା ଦେହରେ ଶୁଆଇବ ନା, ସେ ଚାଟିବନି ଆଉ?
ଏବେ ନୁହଁ, 10-15 ମିନିଟ୍ ପରେ କ୍ଷୀର ଖାଇବ।
ଚଟେଇବନି ଆଉ। ଟିଙ୍ଗରି ଟୁଙ୍ଗୁରା। ହଁ।
ଆଉ ମୂଷା ଛୁଆ ବଡ଼।
ହଁ, ମୂଷା ଛୁଆ।
ମୂଷା ଛୁଆଙ୍କଠୁ ବଡ଼। ହଁ, ବକ୍ସ, ଏଇ ବକ୍ସ ସେଟ୍ଟା।
ହୁଁ। ହଁ ବା।
ବଡ଼ ମୁଣ୍ଡ ଜଣା ପଡ଼ିଯାଉଛି।
ବକ୍ସ ସେଟ୍। Box set. ଏ ବୋଲ, ଏ ମା ଖୋଜୁ ନଥିବ।
ଧନ, ହଁ, ବ୍ୟସ୍ତ ହନା।
ମୂଷା ଛୁଆ ଭଳିଆ କୁ କୁ।
ବୋ, ମିଠା ଦେ।
ଆପଣଙ୍କର ନାତି?
ନାଇଁ, ତାର ଅଣନାତି।
ଅଣନାତି।
ମୁଁ ମୋ ନାତୁଣୀ ପାଇଁ କରିଦେଇଛି, ତୁ ତ ନାତି ପାଇଁ କରିବୁ ଜନ୍ମଦିନ କେମିତି? ତୁ ପୁରା ଧୁମଧାମରେ ସେଲିବ୍ରେଟ୍ କରିବୁ।
ଯାହା ହଉ ପ୍ରଭୁ, ମୁଁ କେତେ ଠାକୁରଙ୍କୁ ଡାକିଲିଣି, ମୁଁ କହିଲି ପ୍ରଭୁ କେମିତି ଭଲରେ ଭଲରେ ହେଇଯାଉ।
ମୋ ନାତୁଣୀ କହିଲା, ଆଉ ଗୋଟେ ଦିନ କରିପାରିବିନି ତ, ମୁଁ ନା।
ନାଇଁ, ଯାହା ହଉ।
ନା, କେତେ ଟଙ୍କା ହେଇ ସେ ଯାଇ।
ଯାହା ଭାଇନାଙ୍କ ବୁଦ୍ଧି ଯୋଗୁଁ ଏତିକି ହେଲା, ନହେଲେ ଆମେ ଟେନସନ୍ ହେଇଯାଇଥିଲେ ନା। ଭାଇନା କହିଲେ ନାଇଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ ସବୁ।
ଶୁଣୁ, ଭଗବାନ ଯେତେବେଳେ ଲେଖିଥିବେ, ଯିଏ ଯେତେବେଳେ ଜନ୍ମ ହବ ସେ ସେତେବେଳେ ଜନ୍ମ ହବ।
ହବ।
ଆଉ ଆମେ ବ୍ୟସ୍ତ ହେଲେ କଣ ହବ? ଏନେ ନେଇକି ଯାଇଥିଲେ ସେ ସିଜରିଂ କରିଦେଇଥାନ୍ତେ।
ସିଜରିଂ କରିଦେଇଥାନ୍ତେ, ଲାଭ କ'ଣ? କିଛି ନାହିଁ।
ମାନେ ଆଈ ମା ଲାଗି ପଡ଼ିଛନ୍ତି ନାତିକି ଖୁଆଇବାରେ। ଫାଇନାଲି ଦେଖିପାରୁଥିବେ ଆଈ ମା କେମିତି ଖୁଆଉଛନ୍ତି ନାତିକି, ତାଙ୍କ ମୁହଁରେ ଯେଉଁ ହସ। ଆଉ ମିଠା ଦବନି? ହଁ, ହୁଁ।
ଆମର ଗୋଟେ ସ୍ୱପ୍ନ ଥିଲା ଡୋନାର ଛୁଆ।
ହଁ।
ଥିଲା ମାନେ ଆସିଥିଲା, ଆମର ଗୋଟେ ସ୍ୱପ୍ନ ଥିଲା ତାର ଛୁଆ ହବ।
ଏ ଆସିଲା ରେ, ଆ ମିଠା ଦେ।
ତାକୁ ଭାରି ଖୁସି ଲାଗୁଛି। ଆଲୋ ଓହୋ। ଇସ୍।
ମାନେ ପାଖାପାଖି ଆମେ ଘଣ୍ଟାଟେ ହବ ବସିଛୁ। ମାନେ ତାର ଏପର୍ଯ୍ୟନ୍ତ ଆଉ ପିଲା ହେଇନି, ଗୋଟେ ହିଁ ହେଇଛି, ଏଇଠି ପେଟି ଭିତରେ ଶୋଇଛି।
ଭାରି ଚଗଲା।
ଆଉ ତାକୁ ଖୁଆଇ ଦେଇକି ତାକୁ ଶୁଆଇ ଦେଇଛୁ। ମାନେ ପାଖାପାଖି ଘଣ୍ଟେ ହବ, ସେ କଣ ଶୋଇ ପଡ଼ିଲାଣି।
ସେପଟେ ଏପଟେ।
ଡୋନା, ଆଉ ମୁଁ ଯାଉଛି, ଯେହେତୁ ଗାଧୁଆ ପାଧୁଆ କିଛି କରିନୁ, ମୁଁ ତ ଏମିତିରେ ଗାଧେଇ ବି ନଥିଲି ଆକ୍ଚୁଆଲି, ତେଲ ଲଗାଉଥିଲି। ହଠାତ୍ ଦେଖିଲା ବେଳକୁ ସେ ବସିକି ଏମିତି ମାନେ ଏମିତି ଡାକିଲା ଟାଇପ୍ର ଟିକେ ହେଲା। ମୁଁ ଟିକେ ତାକୁ ମାର୍କ କଲା ବେଳକୁ ଦେଖିଲା ବେଳକୁ ସିଏ କୁନ୍ଥେଇଲାଣି। ମୁଁ ଜାଣିଲି ଡେଲିଭରି ହେବ, ସେଥିପାଇଁ ସବୁ ଦୌଡ଼ା ଦୌଡ଼ି ହେଇକି ଆସିକି ତା କାମରେ ଲାଗିଛୁ। ଆଉ ମୁଁ ତେଲ ଲଗେଇଛି କିନ୍ତୁ ଗାଧେଇନି, ଏକାଥରେ କାମ ସାରିକି ଗାଧେଇବି।
ଅଧା ଖାଇବା ଛାଡ଼ି ଦଉଛି।
ଖାଇବା ଛାଡ଼ି ପଳେଇ ଯାଇଛନ୍ତି ଲୋଭି। ଆଉ ତ ମୁଁ ଯାଉଛି ଟିକେ ଛକ ଆଡ଼େ, ଟିକେ ଚାହା ଫାହା ପିଇ ଦେଇ ଆସେ।
ମଶା ବସିଲା।
ଆଉ ପାଖାପାଖି ଏଠି 5ଟା ବାଜିଗଲାଣି, 5ଟା ହେଇଗଲାଣି ନା 4:40 ହେଲାଣି, 4:40 ହେଇଗଲାଣି।
ମଶା ବସୁଛି ତା ଉପରେ।
ମଶା ବସୁ, କିଛି ନାହିଁ। ତ ମୁଁ ଟିକେ ଚାହା ଫାହା ପିଇ ଦେଇକି ଆସେ, ତା ଭିତରେ ଯାହା ହବ। ଆଉ କଣ ହବ?
କପ୍ ନେଇ ଆସିବ, ମୋ ପାଇଁ କପ୍।
ତମର କଣ ଦରକାର? ଦେଖିବା ତମ କଥା ସତ ହଉଛି କି ନାହିଁ। ଗୋଟେ ତ ଧଳା ହେଲା।
ଇଏ ଗୋଟେ ପୁଅ ହେଲା। ଆଉ ଗୋଟେ ବ୍ଲାକ୍ କଲର ପୁଅଟେ ହବ। ଆଉ ବ୍ଲାକ୍ ହ୍ୱାଇଟ୍ ଝିଅଟେ ହବ।
ବ୍ଲାକ୍ ହ୍ୱାଇଟ୍ ଝିଅଟେ ହବ। ହଉ, ତାଙ୍କର ପୁଅ ଦରକାର ଥିଲା, ପୁଅ ହେଇଗଲା।
ନା, ମୋ ପୁଅ ଦରକାର ନଥିଲା, ମାନେ କି ମୋର ପୁଅ ଝିଅଟି କିଛି କଥା ନାହିଁ, ମେନ୍ ହେଲା କଲର।
ନା, ତାଙ୍କର ଆକ୍ଚୁଆଲି ପୁଅ ଦରକାର ଥିଲା ନା। ସେ ସବୁବେଳେ କୁହନ୍ତି ମୋର ପୁଅ ହେଇଥାନ୍ତା, ପୁଅ ହେଇଥାନ୍ତା, ଝିଅ ହେଇଥିଲା।
ତାଙ୍କର ଆଉ ଗୋଟେ ପୁଅ ହେଇଗଲା। ଆଉ ମୁଁ ଆସେ ବଜାର। ଦେଖିପାରୁଥିବେ, ବର୍ଷା ହେଇଛି, ରିସେଣ୍ଟ ଛାଡ଼ିଛି। କି ସୁନ୍ଦର ପାଗ, ମାନେ ବଢ଼ିଆ ପାଗ ଦେଇଛି। ତ ସେଇ ଖୁସିରେ ମୁଁ ଟିକେ ଯାଉଛି ଚାହା ପିଇ ଦେଇ ଆସେ।
ମୋ ପାଇଁ କପି ନେଇକି ଆସ।
ହଁ।
ଆଉ ମୁଁ ଏବେ ରୋଷେଇ ଏ ଗୋଟାଏ ହେଇଛି, ଆଉ ହବ। ଆଉ ଟୋଟାଲ ତା ମା ଭଳିଆ ଜମା ହେଇନି, ମା ଭଳିଆ ହେଇନି।
ତମ ଭଳିଆ ହେଇଛି କହିଦିଅ।
ଇଏ ତା
ଘରକୁ ଫୋନ କରି କୁହା ହେଇଗଲାଣି କି ଡୋନା ଜନ୍ମ କରିଛି ବୋଲି। ଓ, ବଢ଼ିଆ ପାଗ ଦେଇଛି। ବାବୁ, ଚା ଅଛି? ଚା ଟିକେ ଦେଲୁ। ତୁ ବେପାର କରିବୁ ନା କରିବୁନି? ବେପାର କରିବାର ଇଚ୍ଛା ଅଛି?
No, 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 no.
ଚା ଟିକେ ଦେ, ପାଣି ଚା ଟିକେ ଦେ। ନିଦରେ ଅଛି ନା? ଟିକେ ଆଖି ମାଇଲି, ଆଖି ମାଇଲି। ଟିକେ ଚା ଦେ। ନାଇଁ, କ'ଣ କହିଲୁ ନା କ'ଣ କହୁଥିଲୁ? ନାଇଁ, ବାଡ଼ଉଛି କ'ଣ ବେ? ଏ ରଡ଼ରେ କାଟିବ। ଘରକୁ ନେବି, ଚା ଗୋଟେ ପାର୍ସଲ ଦେ। ଭଲ ଚା ଦବୁ, ଯେମିତିକି ତୋ ଇଜ୍ଜତ ମୋ ଇଜ୍ଜତ ରହିବ। ପାଣି ମିଶା ଚା ଦବୁନି। ଏଇ ପାନ ଜରିରେ ଦବୁ ଚା? ହଁ। ଯେମିତି ଇଜ୍ଜତ ରହିବ, ନହେଲେ ପୁଣି କହିବ ନା, ଜାଣିନୁ ସ୍ତ୍ରୀ ଲୋକଙ୍କ କଥା, କାହ୍ନା ଭାଇ ଦୋକାନ ଯାଉଛ, ଏଇ ଚା ପିଉଛ, ମୋ ଚା ତମକୁ ଭଲ ଲାଗୁନାହିଁ। ଏମିତି ଚା ଦେଇଛନ୍ତି ପୁରା ଅଠା ହବ। ଗୋଟାଏ ବା, ତୁ ଯଦି ଦିଟା ଦବୁ ତୋ ଖୁସିରେ, ମୁଁ କଣ ମନା କରିବି? ହଁ, ବୋଉ ପିଇବନି, ବୋଉ ତୋ ଚା ପିଇବନି ନା, ତୋ ପାଣି ଚା କେହି ପିଇବେନି ମୋ ଛଡ଼ା। ଆବେ, ଆମେ ଦି ଜଣ ଯାକ ବସିଛୁ, କୁକୁର ଜନ୍ମ କରିଛି ଡୋନା, କେହି ଗାଧୁଆ ପାଧୁଆ କରିନୁ, ସେଥିପାଇଁ ରୋଷେଇ ଘରକୁ ସେ ଯିବନି ବୋଲି ମୁଁ ଆଇଲି। ଦିଟା ଦେଲୁ? ଫ୍ରି ଦେଇଛୁ ତାହେଲେ। ହଁ, ଢାଳିଗଲା, ଢାଳିଗଲା। ଆଉ କ'ଣ ଫ୍ରି ଦେଲୁ? ଢାଳିଗଲା। ତୁ ଭଲ ମନରେ ଦେଇନୁ।
ତୁ ଭଲ ମନ ଦେଇନୁ।
ମୁଁ ନେଇନି, ମୁଁ ତ ଧରିନି ଏପର୍ଯ୍ୟନ୍ତ। ଭଲ ମନରେ ଦେଇନି, ଢାଳି ଦେଇକି କହୁଛି କ'ଣ ନା ତୁ ଭଲ ମନରେ ନେଇନୁ। ର କରୁଛି। ଏ ଖୋଲିଯିବ। ଆରେ ହେ, କପ୍ ଦେଇନାହିଁ ତ, କପ୍ ନେଇ ଆସ ଘରୁ। ଚାଟା କେମିତି ଲାଗିଲା?
ଭଲ ଲାଗିଲା ଯେ ଏତେ ଭଲ ଲାଗିଲାନି, ମୁଁ କଲା ଭଳିଆ ଲାଗିଲାନି।
ମୁଁ ତାକୁ ସେ ଠିକ ଏଇ କଥା କହିକି ଆସିଥିଲି। ମୁଁ କହିଲି ଭଲ ଚାହା ଦବୁ। ମୁଁ ସବୁବେଳେ କହୁନା, କାହ୍ନା ଭାଇ ଦୋକାନକୁ ଯାଉଛ, ଏମିତି କ'ଣ କି ଚାହା ଦଉଛି ଯେ ସକାଳୁ ସକାଳୁ ଉଠିକି ପଳଉଛ।
ଏତେ ପାଗ ଲାଗିଲାନି।
ବେଳା ତମର ଭଲ, ଆଜି ପାଇଗଲ ଚାହା ପିଇବାର ସୌଭାଗ୍ୟ।
ଗୋଲମରିଚ ପକେଇଥାନ୍ତେ, ତାପରେ ଗୁଜୁରାତି ପକେଇଥାନ୍ତେ।
ହଁ, ଗୋଲମରିଚ, ଗୁଜୁରାତି, ଶୁଣ୍ଠି, ଅଦା, ଟୋଟାଲ ତ ଘାଣ୍ଟ କରିଦେଇଥାନ୍ତା। ଆଉ ଘାଣ୍ଟ ଚା ଉଠିଲା। ଯା ଦେଖ ଝିଅ, ଝିଅ ଶୋଇ ପଡ଼ିଥିଲା, ଏବେ ଉଠିଲା ବୋଧେ, କାନ୍ଦିଲାଣି। ଇଏ ଏଠି ଘଣ୍ଟାଟେ, ଆମେ ଏଠି ମାନେ ମୁଁ ସେତେବେଳେ ଯାଇଥିଲି, ପାଖାପାଖି 45 ମିନିଟ୍ ଉପରେ ହେଇଯାଇଥିଲା। ମାନେ ଆକ୍ଚୁଆଲି 3:30 ବେଳକୁ ସିଏ ତାର ଷ୍ଟାର୍ଟ ହେଲା, ମାନେ ଡେଲିଭରି। ଆସିକି ବାଜିଲାଣି 5ଟା, ମାନେ କମ୍ ସେ କମ୍ ଧରି ନିଅନ୍ତୁ ଦେଢ଼ ଘଣ୍ଟା ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଆଉ କାହିଁ ଦେଇନି। କିନ୍ତୁ ସେ ଡକ୍ଟର କହିଥିଲେ ଯେ 10 ମିନିଟ୍ ଗ୍ୟାପ୍ରେ ଗୋଟେ ଗୋଟେ ଜନ୍ମ କରିବ। ଗୋଟେ ତ କରିଛି, ଆଉ କରିନି, ଆଉ ଅଛି କି ନାହିଁ ସନ୍ଦେହ ସନ୍ଦେହ ହେଲାଣି। କିନ୍ତୁ ଫଟୋ ଯେଉଁ ଉଠା ହେଇଥିଲା, ସେ କହିଥିଲେ ତିନିଟା ଜଣା ପଡ଼ୁଛି, ବଟ୍ ଆଉ କେତେଟା ଅଛନ୍ତି ସେଇଟା ଜଣା ପଡ଼ୁନି, କିନ୍ତୁ ତିନିଟା କ୍ଲିଅର ଜଣା ପଡ଼ୁଛି। ଦେଖିବା କ'ଣ ହେଉଛି। କଷ୍ଟ ପାଇଲାଣି ମୋ ଧନ, 2 ଦିନ ହେଲାଣି ଖାଇନାହିଁ। ଇଏ ଏଇଠି ଆ ଭିତରେ ବୁଲୁଛି ଚନ୍ଦ୍ରୀ। କ'ଣ କିରେ, କେଡ଼ିକି ଟିକେ ହେଇଛି। ଦେଖଉଛି ଆପଣଙ୍କୁ, ଦେଖନ୍ତୁ କେଡ଼ିକି ଟିକେ ହେଇଛି ତା ମୁହଁ ଏଇଠି। ଓ ଓ, ଚଢ଼ି ଯାଉଛି, ଚଢ଼ି ଯାଉଛି।
ଲୁଗାପଟା।
କାମୁଡ଼ି ଦେଲା ଭଳିଆ ହଉଛି ଲୋ। ହୁଁ, ରୋଲ। ଏଇଟା ଟୋଟାଲ ମରିଯାଇଛି।
ଆକ୍ଚୁଆଲି ପେଟ ଭିତରେ ମରିଯାଇଛି ବୋଲି ଏତେ ସମୟ ଲାଗିଲା ନା। କେତେ ସୁନ୍ଦର ଛୁଆଟା ଦେଖୁନୁ।
ଛାଡ଼, କଣ କରିବା, ଯାହା ହବାର ଥିବ।
କିନ୍ତୁ ଦେଖେ ବୋଉ, ତା କାନ ପୁରା ଦିଟାକ ବନ୍ଦ ହେଇ ଦେଖେ। ସେ ଦେଖେ। ତା କାନ ଟୋଟାଲ ବନ୍ଦ ଦିଟା।
ସେ ତ ହେଇନାହିଁ ଜନ୍ମରୁ ଆଉ
ଏଇ ଦେଖୁନି ବେବି, ସିଆଡ଼େ ଯାନି।
ବୋଉ ତାକୁ ଦବ, ବୋଉ ତାକୁ ଦବ, ବୋଉ। ଦେଖିଲେ କେମିତି ଶୋଇଛି ବୋଉ, ମରିଯାଇଛି କିନ୍ତୁ ଯେତେ ଯାହା କଲେ ବି ଉଠୁନି।
ଉଠୁନି କିରେ, ଉଠି ଯା ରେ।
କି ସୁନ୍ଦର ଛୁଆଟା। ବୋଲ ମା, ଏଇଟା ମାଇଟା ନା?
କଳାଟା କଣ?
କଳାଟା ବୋଧେ ମାଇ।
ମାଇ।
ହେଇଗଲାଣି, ତଳେ ଚାଲିବ। ଆଉ ହେଇଗଲା ତ, କଳାଟା ବାହାରିଗଲା ଗୋଟେ ଟେନସନ୍।
ତିନିଟା ଛୁଆ ହେଲା, କିନ୍ତୁ ଗୋଟେ ଦେଖିଲା ବେଳକୁ ମଲା ଛୁଆ ହେଲା। ଆଉ ମାନେ ଏଇ ଛୁଆଟା ବାହାରିବା ପାଇଁ ଲାଗିଲାଣି 2 ଘଣ୍ଟା, କାହିଁକିନା ସେ ଆକ୍ଚୁଆଲି ଯେହେତୁ ପେଟ ଭିତରେ ମରିଯାଇଛି, ସେଥିପାଇଁ ବାହାରିବା ପାଇଁ ବହୁତ ଟାଇମ୍ ଲାଗିଲା। କାହିଁକିନା ଇଏ ଜନ୍ମ ହେବାର ଗୋଟେ ମିନିଟ୍ ହେଇନି ଇଏ ବାହାରିଲା, ବୁଝିପାରୁଛନ୍ତି? ମାନେ କି ଯେହେତୁ ମରିଯାଇଛି ତ ସିଏ ଆସିପାରୁନି, ତ ସେଥିପାଇଁ ତାକୁ ବହୁତ କଷ୍ଟ ହେଇଛି। ଯାହା ଭଗବାନ ଦୟାରୁ ବାହାରି ଯାଇଛି, ସେତିକି ବଡ଼ କଥା। କିନ୍ତୁ ଏଇଆ ଛୁଆଟା ମରିଯାଇଛି, ମାନେ ଦୁନିଆ ଦେଖିବା ପୂର୍ବରୁ ମରିଗଲା। କ'ଣ ତା ପର ଭାଇ ନାହିଁ କହିବାକୁ ଗଲେ। ଆଉ ମାନେ ପେଟ ଭିତରେ ଜନ୍ମ ହେଲା, ପେଟ ଭିତରେ ଗଢ଼ିକି ଭଗବାନ ତାକୁ ଛାଡ଼ିଲେ, କିନ୍ତୁ ଦୁନିଆ ଦେଖିଗଲା। ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଆର ଦେଖନ୍ତୁ, ତାର କାନ ନାହିଁ, ମାନେ କାନ ଅଛି ତାର, ଏଇ ଯୋଉ ଇଏ ନାହିଁ, ପୁରା ବନ୍ଦ ଏପଟ ବି ଯାହା।
ନାଇଁ, ଅଛି ନା, ଟିକେ ଛୋଟ କଣାଟେ ଅଛି।
କୋଉଠି? ନା। ଏଇଠି ବନ୍ଦ।
ଓହୋ। ତାଙ୍କର
ଟୋଟାଲ ବନ୍ଦ। ତାଙ୍କର ଅଛି ଏଇଠି।
ତାକୁ ଅନେ ଆରଟା କଣ ଦେଖିବା।
ଏଇଠି ଦେଖ ଏଇଠି।
ଲାଇଟ୍ ପଡୁଛି ତା ଆଖିରେ, ସେଇଟା କଣ?
ସିଏ ତ ଖାଇବ ବୋଲି ଯାହା ଅଛି ଏଠି। ଅଛି ନା?
ଓହୋ।
ତାର ପୁରା ଲାଖି।
ଓହୋ, ଇଏ ତାହେଲେ ହେଇନି ଠିକ ସେ କଣ?
ମୁଁ ସେଇଠୁ ଡାଉଟ୍ କଲି, କାହିଁକିନା ଇଏ ବାହାରିଲା ବେଳକୁ ମୁଁ ଯେତେବେଳେ ଛଡ଼େଇଲି, ସିଏ ମାନେ କୁଁ କୁଁ ହେଇକି ଛାଟି ପିଟି ହେଲେ। ଇଏ ଆକୁ ଯେତେବେଳେ ବାହାର କଲି କିଛି ନିସ୍ତେଜ ଥିଲା।
ପୁରା ନିସ୍ତେଜ।
ମୁଁ ଟିକେ ଡାଉଟ୍ ବି ହଉଥିଲା, କେମିତି ଶୋଇଛି ଦେଖିଲ।
ହଁ, ଛାଡ଼।
ହଉ, ତାକୁ ନିଅ, ମୁଁ ଯାଉଛି ଧୁଆ ଧୁଇ କରିଦିଏ, ଗାଧୁଆ ପାଧୁଆ କରେ। ଏଇଠି ଟିଣ ଦିଟା ଥୋଇଦବା, ଏଇଠି ବନ୍ଦ କରିଦବା, ସେଇଠି ରହିବା ଭିତରେ। ଏତେ ଅପେକ୍ଷା କରି କରିକି ମୁଁ ଜାଣିଥିଲି ତିନିଟା ତ ଡକ୍ଟର କହୁଥିଲେ, କିନ୍ତୁ ଉମିଦ ଥିଲା କି ନାଇଁ ଚାରିଟା ହେବ ବୋଲି, କାହିଁକିନା ସେ କହୁଥିଲେ ଜଣାପଡ଼ୁନି କ୍ଲିଅରଲି। କିନ୍ତୁ ସିଏ ଲାଗୁଛି ସେଇ ତାର ପେଟ ଭିତରେ ହିଁ ତାର ଡେଥ୍ ହେଇଯାଇଛି। କାହିଁକିନା ମାନେ ଯଦି ବାହାରକୁ ଆସିଲା ପରେ ହେଇଥାନ୍ତା ଜଣାପଡ଼ିଥାନ୍ତା, କାହିଁକିନା ବାହାରକୁ ଆସିଲା ପରେ ପୁରା ନିସ୍ତେଜ ଥିଲା। ମୁଁ ଯେତେବେଳେ କାଢ଼ିଲି ତାକୁ, ସେ ଯେଉଁ ତାର ଥଳି ଭିତରେ ଥିଲା, ତାକୁ ଦେଖିଲି କି ଏ ଦୁଇଟା ଛୁଆ ହଲଚଲ ହେଉଥିଲେ, କିନ୍ତୁ ତାର କିଛି ହେଉନଥିଲା। ମାନେ ଦେଖନ୍ତୁ, ଗୋଟେ ମା ସିଏ ଶୋଇଛି, ସେଇ ଛୁଆକୁ ହିଁ ଚାଟୁଛି। ମାନେ ସେଇ ଦୁଇଟା ଛୁଆକୁ ସେ ଯେତିକି ଚାଟିନି, ସେଇ ଛୁଆକୁ ସେ ଏପର୍ଯ୍ୟନ୍ତ ବି ଚାଟୁଛି। ମାନେ ସେ ସିନା କଥା କହିପାରୁନି, କିନ୍ତୁ ସେ ଜାଣିପାରୁଛି ଯେ ମୋ ଛୁଆଟା ମରିଗଲା ବୋଲି। ମାନେ ମଣିଷ ଯେମିତି, ପଶୁ ବି ସେମିତି। ମାନେ ମୁଁ ଗୋଟେ ଜିନିଷ ଏଠି ବସିକି ଦେଖୁଥିଲି, ମାର୍କ କରୁଥିଲି, ଦେଖନ୍ତୁ ସେ ସେଇ ଛୁଆକୁ ହିଁ ଚାଟୁଛି, ସେମିତି ତା ମୁହଁ ପାଖରେ ଶୋଇଛି। ମାନେ ସିଏ ବି ଜାଣିପାରୁଛି ଯେ ମୋର ଛୁଆଟା ମରିଯାଇଛି ବା ମଲା ଛୁଆ ହେଇଛି ବୋଲି। କ'ଣ କରିବା, ଯାହା କଥାରେ ଅଛି ବିଧିର ବିଧାନ, ଭଗବାନ ତାକୁ ଯେ ମାନେ ଯେମିତି ଗଢ଼ିଛନ୍ତି ସେ ସେମିତି ହିଁ ଆସିଛି। ଆମେ ଆଉ କହିଲେ କ'ଣ ହେବ? ତ ମୁଁ ଯାଉଛି ଟିକେ ଏଗୁଡ଼ା ସବୁ ସଫାସଫି କରି ତାର ରହିବା ପାଇଁ ବ୍ୟବସ୍ଥା କରିବି, କାହିଁକିନା ଛୋଟ ଛୁଆ ଖସିକି ପଳେଇବେ କାଳେ ତଳପଟେ, ତ ତାଙ୍କ ପାଇଁ ବ୍ୟବସ୍ଥା କରିବି। ଏପର୍ଯ୍ୟନ୍ତ ଗାଧେଇନି, ମୋର ବି ସେମିତିରେ ଦେହ ଖରାପ, କାହିଁକିନା ମାନେ ଥଣ୍ଡା ତ ପ୍ରବଳ ହେଇଛି, ଛାଡ଼ନ୍ତୁ ଯାହା ହେଇଛି, କିନ୍ତୁ ଛୁଆଟା ବଞ୍ଚିଥିଲେ ଟିକେ ବେଶୀ ଖୁସି ଲାଗିଥାନ୍ତା, କାହିଁକିନା ମରିଗଲା ଟିକେ ମନ ଦୁଃଖ ଲାଗୁଛି। ଆଉ କାହିଁକିନା ଜନ୍ମ ହଉ ହଉ ସେ ଚାଲିଗଲା। ହଉ, ଆଉ ମୁଁ ଯାଉଛି କାମ ସାରେ, ସନ୍ଧ୍ୟା ବି ହେଇ ଆସିଲାଣି। ଆଡ଼େ ଗାଈ ବାଛୁରୀ ଆଣି ବାପା ନାହାନ୍ତି, ଆକ୍ଚୁଆଲି ମୋର ଆଜି ଯିବାର ଥିଲା, ମୋ ବଡ଼ ବାପାଙ୍କ ପୁଅ ଭାଇର ଆଜି ବାହାଘର ହେଉଛି ପୁରୀରେ। ମାନେ ଆମେ ଦୁଇ ଜଣ କେବଳ ଯାଇନୁ ଡୋନା ପାଇଁ। ମାନେ ସେମାନେ ବି ଆମ ଉପରେ ରାଗିଥିବେ, ଖରାପ ଭାବିଥିବେ। ସେ ଜାଣିଛନ୍ତି ଯେ ଡୋନା ପାଇଁକି ଆମେ ଯାଇନୁ, କିନ୍ତୁ ହେଲେ ବି ସେ ଭାବିଥିବେ କି ଭାଇ ବାହାଘର, ଭାଇ ଆସିଲାନି। କିନ୍ତୁ ମୁଁ କେବଳ ତାରି ପାଇଁକି ହିଁ ଯାଇନି, କାହିଁକିନା ମାନେ କାଳେ ମୁଁ ପଳେଇଲେ ସେ ହଇରାଣ ହେବ, ଘରେ ମାନେ କେହି କରିପାରିବେନି। ତ କେବଳ ତାରି ପାଇଁକି ହିଁ ଆମେ ଦୁଇ ଜଣ ଯାଇନୁ। ବୋଉର ତ ଦେହ ଭଲ ନାହିଁ, ସେମିତିରେ ସେ ଯାଇପାରିବନି। ମାନେ ଯୋଗକୁ ମୁଁ ଭଗବାନ ଦୟାରୁ ଯାଇନି। ତାପରେ ବି ଦେଖନ୍ତୁ, ଠିକ୍ 3ଟା 3:30 ବେଳୁ ତାର ପେନ୍ ହେଲା। ମୁଁ ଯଦି ଏବେ ଯାଇଥାନ୍ତି ସେଠିକି, ଆସି ବି ପାରିନଥାନ୍ତି ପୁରୀରୁ। ଏବେ ଫୋନ୍ କରିଥିଲେ ବାବା, ସେମାନେ ପହଞ୍ଚିଲେ, ମାନେ ବରଯାତ୍ରୀ ପହଞ୍ଚିଲେ। ତ ଭଗବାନ ଦୟାରୁ ମୁଁ ଯାଇନି, ଯାହା ହଉ ଭଲ ହେଇଛି। ଆଉ ଛାଡ଼, ସକାଳେ ବି ବ୍ୟସ୍ତ ହେଇକି ଫୋନ୍ କରିଥିଲି, ସେ ଯେଉଁ ମେଡ଼ିକାଲ ନେଇକି ଯାଇଥିଲେ ଓୟୁଟି, ତ ସିଏ କହିଲେ ନେଇ ଆସ, ସିଜରିଂ କରିବା। ତ ଭାଇନାଙ୍କୁ ଫୋନ୍ କଲି, ଭାଇନା ଦୁଇ ତିନି ଜଣଙ୍କୁ ପଚାରିଲେ। ତ ଏମିତି ଚାରିଆଡ଼େ ମାନେ ସକାଳୁ ମୁଁ ସମସ୍ତଙ୍କୁ ଫୋନ୍ କରୁଛି, ଯିଏ ଯୁଆଡ଼େ ଚିହ୍ନା ପରିଚୟ ସମସ୍ତଙ୍କୁ, ତ ଯେତେ ଭେଟନାରୀ ବାଲା ଯିଏ ବି କଣ୍ଟ୍ରାକ୍ଟର ଅଛନ୍ତି, ତ ସମସ୍ତେ କହିଲେ କି ନାଇଁ, ଇଞ୍ଜେକ୍ସନ୍ ଦେଇଦେଲେ ପେନ୍ ହେଇକି ବାହାରିଯିବ। କିନ୍ତୁ କେହି ଜଣ କହିଲେ କି ନାଇଁ, ତା ଦେହ ଉପରେ ପ୍ରୋବ୍ଲେମ୍ ହେବ, ଇଏ ସିଏ ଏମିତି ସବୁ କହିଲେ। ବଟ୍ ଭଗବାନଙ୍କ ଦୟାରୁ ସିଏ ବି ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ କିନ୍ତୁ ଭଲରେ ଭଲରେ ହେଇଯାଉ, ଆଉ ଦିନରେ ହଉ ରାତିରେ ହେଲେ ଆମେ ହଇରାଣ, କାହିଁକିନା କାଲି ରାତି 1 1:30 ଯାଏଁ ଆମେ ବସିଲୁ, କାଳେ ପେନ୍ ଫେନ୍ ହେବ। ଆଉ ଯାହା ହେଇନି କିଛି, ସକାଳୁ ହେଲା, ଦିନରେ ବି ହେଇଛି। ଆଉ ଏମିତି ଅସୁବିଧା ଆଉ କ'ଣ। ପୁରା ଶୋଇପଡ଼ିଛି, ଦେଖାଉଛି ଦେଖନ୍ତୁ କେମିତି ଶୋଇଛି ତା ଛୁଆ ପାଖରେ। କି ସୁନ୍ଦର ଗୁଲଗାଲିଆ ଛୁଆଟା ହେଇଥିଲା, କିନ୍ତୁ ଚାଲିଯାଇଛି। ଏ ଦୁଇଟା ଏଠି କ୍ଷୀର ଖାଉଛନ୍ତି। ଏ ଟୁଙ୍ଗୁରି ଯାଇ କୋଉଠି ପଶିଲାଣି? ହେଲେ ଏଠି ଖା, ଏଇଠି ଏଇଠି ଏଇଠି। ଏଇଟା ହେଉଛି ପୁଅ, ଇଏ ହେଉଛି ଝିଅ। ଝିଅଟି ଦେଖିଦିଏ। ନାଇଁଲୋ, ଦିଟାକ ପୁଅ। ହଉ ଶୋ ମା, ଶୋ, ମନ ଦୁଃଖ କରନା, ଶୋ ଶୋ। କି ସୁନ୍ଦର ହେଇଥିଲା ଦିଟା, ଦି ଭାଇରେ ଗୋଟେ ଭଉଣୀ। ଏଇଟା ବି ପୁଅ, ଏଇଟା ବି ପୁଅ।
ମୁଁ ତମକୁ କଣ କହିଥିଲି?
ତମର ତ ପୁଅ ଦରକାର ଥିଲା ନା, ହେଇଗଲା।
ମୁଁ କହିଥିଲି ଗେସ୍ରେ ଦିଟା ପୁଅ ଗୋଟାଏ ଝିଅ।
କଳା କହୁଥିଲ, କଳା କଳା ନୁହଁ ତ, ପୁରା ତା ବାପା କଲର ହେଇଛି, ଚକୋଲେଟ ଯେମିତି ଆମର କହନ୍ତି, ବ୍ରାଉନ ଟାଇପର।
ହେଲେ ଗୋଟେ ମରିଗଲା ଆଉ କଣ।
ହଉ ଛାଡ଼।
ଛୁଆ ଏତେ କଷ୍ଟ ପାଇବେ, ଦେଖିଲା ବେଳକୁ ଗୋଟେ ମରିଗଲା। ବଞ୍ଚିଥାନ୍ତା ଭଲ।
ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଗାଧେଇକି ଆସିଲି, କାହିଁକିନା ଡୋନାର ସବୁ କାମ କରିବାକୁ ପଡ଼ିଲା। ତ ସବୁ ଧୁଆ ଧୁଇ କରି କାମ ସାରିକି ଏବେ ଆସୁଛି ଗାଧେଇକି। ମାନେ ମୁଣ୍ଡ ଗୋଡ଼ ଫୋଡ଼ ସବୁ ବିନ୍ଧା ବି ବହୁତ ହେଲାଣି। ତ ବର୍ତ୍ତମାନ ମ୍ୟାଡ଼ାମ୍ ବସିଛନ୍ତି ତାଙ୍କ ଡ୍ୟୁଟି, ସିଏ କୁନି କୁନି ଯେଉଁ ଛୁଆ ହେଇଛନ୍ତି ତାଙ୍କୁ ଖୁଆଖୁଇରେ ସିଏ ଏବେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି କୁନି କୁନି ପିଲାମାନେ କ'ଣ କରୁଛନ୍ତି।
କାହିଁ ଗୋଡ଼ ମାରୁଛୁ? କାହିଁକି ତା ଉପରେ ଗୋଡ଼ ଥୋଉଛୁ?
ଏଠି ମା ଝିଅ ବସିକି
ଖାଉ ନାହିଁ, ସେ ତା ଉପରେ ଚଢୁଛି, ତା ଉପରେ ଚଢୁଛି, ତା ଆରେ ଖା ରେ।
ତାକୁ ନହେଲେ ଛାଡ଼ିଦେବା ପେଟରେ, ଖାଇଲେଣି ଯେତିକି ଖାଇଲେଣି। ଆଉ ମାଲ କେମିତି ହଉଛନ୍ତି ଦେଖିଲା।
ନୋ ନୋ, ହଁ ଏବେ ପାଇଲା ଏ ତୁ
ଧନ ଧନ ଶୋଇଛୁ? ତାକୁ ନେଇ ଆସ, ପେଟରେ ଛାଡ଼ିଦିଅ। ସେତିକି।
ନାଇଁ, ସେ ଆଉ ଖାଇବ।
ନା, ଆଉ ଖାଇବନି, ଥାଉ। ତାର ଏଠି ସେଜ ପକା ହେଇଯାଇଛି, ସେ ତାର ଏଇଠି ଶୋଇବେ ଦି ଜଣ ଯାକ।
ତୁ ଆ।
ଜାଗା ପୁରା ପରିଷ୍କାର କରି ତାର ପେଟି ତା ପାଖରେ ଥୋଇ ଦେଇଛି, ଅଖା ପକେଇ ଦେଇଛି, ତାର ଶୋଇବ। ଆଉ ଏବେ ଟିକେ ତାକୁ ଖୁଆଇ ଦେବୁ, କାହିଁକିନା ପ୍ରତି ଘଣ୍ଟାକୁ ଘଣ୍ଟା ସେ ଖାଇବେ ଛୁଆ। ତ ଖାଇସାରିଲା ପରେ ତାଙ୍କୁ ପେଟିରେ ରଖାହବ, ତ ସେ ପେଟିରେ ଶୋଇବେ। ପୁଣି ଯେତେବେଳେ ଭୋକ ହେବ ଟିକେ ଘଣ୍ଟାଏ ଦେଢ଼ ଘଣ୍ଟା ଏଇଭଳିଆ ଦେଖିକି ତାକୁ ନେଇକି ପୁଣି ଖୁଆଇବାକୁ ପଡ଼ିବ। ଟିକେ ଏଇନେ 6-7 ଦିନ ଟିକେ କଷ୍ଟ ହେବ। ଆଉ ଏପଟ ପୁରା ସବୁ ସିଏ ଅପରିଷ୍କାର କରିଦେଇଥିଲା କାଲି ସବୁ, ସେ ଯେଉଁ ପାଲ ଫାଲ ଚିରିକି ରାତିରେ ତାକୁ ସବୁ ଧୁଆ ଧୁଇ କରି ବାରଣ୍ଡା ଫାରଣ୍ଡା ସବୁ ଧୁଆ ହେଲା ଟୋଟାଲ। ସେଟା ସବୁ ଧୋଇଲେ, କାହିଁକିନା ବ୍ଲଡ଼ ଫ୍ଲଡ଼ ପ୍ରବଳ ଲାଗିଥିଲା। ସେ ସେତିକି ବେଳୁ ବସିଛନ୍ତି ମା ଝିଅ ଦି ଜଣ ଯାକ, କାମ କିଛି ହେଇନି, ଏଇ ଛୁଆଙ୍କ ସହିତ ତାଙ୍କର ଚାଲିଛି ନାଟ ହେଲା।
ଏ ଦେଖ, ସେ ତାକୁ ଧରି ଶୋଇଲା, ତା ଉପରେ ବେକ ଥୋଇ ଦେଇଛୁ, ମୁହଁ ଥୋଇ ଦେଇଛୁ।
ନାଇଁ, ଭୋକ ହଉନି, ବେଶୀ ଖାଇବା ଦରକାର ନାହିଁ।
କଳାଟା।
ଶୁଅ ଚୁପଚାପ।
ନା, କଳା ପେଟ ପୁରିନି ବା।
ସେ ସାଉ, ଦି ଜଣ ଯାକ ଶୁଣ।
ରାଗିଗଲା ଦେଖ, ସିଏ ଇଆଡ଼େ ମୁହଁ, ସେ ସିଆଡ଼େ ମୁହଁ କଲା।
କିଛି ନାହିଁ, ଘଣ୍ଟାଟେ ଦେଖିକି ତମେ ଟାଇମ୍ ଦେଖିକି ଟିକେ ଦବ ଖାଇବା ପାଇଁ। ଆଉ ପିଢ଼ାଟା ନିଅ, ତମେ ଖାଇବାକୁ ବାଡ଼।
ତାକୁ ଟିକେ ନାକୁ ଘୋଡ଼େଇ।
ମୋ ଗୋଡ଼ ହାତ କଣ ହେଲାଣି। ମାମା, ମାମା, ତତେ ଆଉ ଗେଲ କରିବିନି। ତମେ ତ ଫାଇନାଲି ଆଈ ହେଇଗଲ, ଦି ଦିଟା ନାତି ପାଇଲ, ଆଉ ମୋ ନାତୁଣୀ ତ ପଳେଇଲା। ଆଉ କ'ଣ ସେଇ ଖୁସିରେ କ'ଣ ଦବ? ଆଉ ଖୁସି କେତେ, ଦୁଃଖ କେତେ?
ଖୁସି ଦୁଃଖ 50-50 ହେଇଗଲା।
50-50 ହେଇଗଲା ନା? ହଉ।
ଝିଅଟା ଥିଲେ ଆଉ ପୁରା 100% ଖୁସି ହେଇଥାନ୍ତା।
ଆଚ୍ଛା, ତମର ତ ପୁଅ ଦରକାର ଥିଲା, ଆଉ ପୁଣି ଝିଅ।
ମା ପାଇଁ ପୁଅ ଝିଅ ସବୁ ସମାନ।
ହଉ ହଉ, ମୁଁ ଯାଇଥିଲି ତାକୁ, ସେ ଛୁଆଟାକୁ ନେଇକି ଗୋଟେ ଜାଗାରେ ପୋତିକି ଆସିଲି। ଆଉ ତ ଭଲ ଲାଗିଲା ନାହିଁ, କାହିଁକି ନା ଯାହା ବି ହେଲେ ଗୋଟେ ସେ ଯିବ ନା, ତ ତା ମନ ବି କଷ୍ଟ ହେଉଥିବ କି ନାଇଁ ମୋ ଛୁଆଟା ମରିଯାଇଛି। ମାନେ ସେ ସିନା କହିପାରୁନି, କିନ୍ତୁ ଯାହା ବି ହେଲେ ସେମାନେ ଜାଣିପାରିବେ। ପଶୁ ଜାତି ହେଲେ ବି ସେ ଜାଣିପାରିବେ। କଣ ହେଇଛି ମାମା? ଏ କଣ? ଏ କିଏ କି କଣ ଲୋ? କଣ ଲୋ? ଅ
ବଦିଆ ବଦିଆ ବଦିଆ।
ଓ କି ଗେଲ!
ହେଇଛି, ବଦିଆ ବଦିଆ।
ହଁ।
ଏ ବୋପାଲୋ!
ବୋପାଲୋ!
ବାବା, ଏତେ ସମୟ ହେଲାଣି ଧରି ନଥିଲା ଆଉ।
କି ଗେଲ! ଏ କି ଗେଲ କରୁଛି ମୋ ଧନ, ଦେଖନ୍ତୁ।
ଆଜି କଣ ଏତେ ଗେଲ ବାବାକୁ?
ଦେଖନ୍ତୁ ମୋ ଧନର କି ଗେଲ! ବୋପାଲୋ, କି ଗେଲ! ହଁ, ଏ ମାମା, ଟିକେ ଗେଲ।
ଧନ, ମତେ ଟିକେ ଗେଲ କଲୁ। ଧନ, ମତେ ଟିକେ। ମୋ ବାବାକୁ ସେତେବେଳୁ ଦେଖିନଥିଲା ତ।
କଣ ଅ, ଅ, ଅ।
ବାବା କୁକୁ ପାଖେ ଥିଲା ସେ। କିନ୍ତୁ ବାବା।
ମୁଁ ସେତେବେଳୁ ଡୋନାର କାମରେ ଥିଲି, ଗାଧେଇ ନଥିଲି, କାହାକୁ ଛୁଉଁ ନଥିଲି। ସେ ବହୁତ ଥର ଚେଷ୍ଟା କଲାଣି ଆସିବ ବୋଲି, କିନ୍ତୁ ମୁଁ ତାକୁ କ'ଣ ଆଣୁନଥିଲି, କାହିଁକିନା ମୋ ଦେହ ହାତ ପୁରା ଅସନା, ବ୍ଲଡ଼ ଫ୍ଲଡ଼ ସବୁ ଲାଗିଥିଲା, ଆଉ ସେଥିପାଇଁ ମୁଁ ତାକୁ ଧରୁନଥିଲି। ହେଲେ ବୋପାଲୋ, କେତେ ପ୍ରେମ ମୋ ଧନ କରୁଛି! ଏତେ ଭଲ ପାଇବା କୋଉଠି ଥିଲା ଲୋ ଧନ? ଓ ଓ, ହଉ ଲୋ, ହଉ ଲୋ, ଓ ହଁ, ଯିବା।
ତମେ କାହିଁ ସେ ଗେଲ ଗଲା ଗଲା ସେ ତମେ ଯୋଉ କହିଲନି ମୁଁ ଆଉ ତତେ ଧରିବିନି।
ଆରେ ହେ, ହଁ, ମୁଁ ଆଉ ତତେ ଧରିବିନି। ଏ ମୋର ତ ଦିଟା ପୁଅ ହେଇଗଲେଣି।
ବୋପାଲୋ!
ହଉ ଲୋ, ହଉ। ନା, ମୁଁ ଯାଉଛି, ମୁଁ ତତେ ଆଉ ଧରିବିନି।
ଦେଖିଲ, ମୁଁ ସେ ଜାଣିଲି ବା, ସେ ସେଇଥିପାଇଁ କି ଗେଲ କରୁଛି।
କାହିଁକି ତୁ ଆମ କଥା ମାନୁନୁ? କାହିଁକି ତୁ ମୋ କଥା ମାନୁଛୁ କି?
ନାଇଁ, ଯାଅ ଘରେ, ଯାଅ ଘରେ, ଯାଅ ଘରେ, ଯାଅ ଘରେ। ତାକୁ ଆଉ ଧରନି, ଯାଅ।
ମୁଁ ଯାଉଛି। ମୁଁ ଯାଉଛି। ଚୁଟିକି ଧରିଛି। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଲୋ, ଆ ମାମା, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି। ଜମା ଜମା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ମୁଁ ଆଉ ତତେ ଗେଲ କରିବିନି। ଆଉ ମୋର ତ ଦିଟା ପୁଅ ହେଲାଣି।
ନା, ତମେ ଯାଅ ଭାରି। ନାଇଁ, ତମେ ତ ବାବା ନୁହେଁ। ନାଇଁ, ତମେ ତ ବାବା ନୁହେଁ, ତମେ ତ ବାବା ନୁହେଁ।
ଆ।
ହଉ ଲୋ। ମୁଁ ଟିକେ
ନାଇଁ, ତମେ ଲାଗନି। ଆମେ ବାପ ଝିଅ ଗେଲ ହଉଛୁ, ତମେ କାହିଁ ମଝିରେ ପଶିବ? ହଁ ମାମା, ଆମର କେଇଟା କେଇଟା ପୁଅ ହେଲା? ଏ ବୋଉ, ହେଲୋ ମାମା।
ବାବା କେତେ
ମାମା, ତୁ ମତେ ଏତେ ଭଲ ପାଉ? ଆସିଲୁ ଟିକେ ମୋ ପାଖକୁ, ଏଇଠିକି ଆଇଲୁ। ଏଇଠି ବ, ଏଇଠି ବ, ଏଇଠି ବ। ଏ ବୋଉ।
ଆଜିକାଲି ବାବା କଥା ଭାରି ମାନୁଛି।
ନା, ମୋ ଝିଅ ମତେ ବହୁତ ଭଲ ପାଏ। ଧନ, ତମେ ମତେ କେତେ ଭଲ ପାଅ? ହଁ, ତମେ ମତେ କେତେ ଭଲ ପାଅ? କେତେ ଭଲ ପାଅ? ହୁଁ? ତମେ ମତେ କେତେ ଭଲ ପାଅ? ମୁଁ ଆଉ ତମକୁ ଭଲ ପାଇବିନି।
ନା, ତମେ ପଳାଅ, ତମେ ପଳାଅ, ତମେ ଆଉ ତା ନା, ତମେ ଆଉ ପଳାଅ, ପଳାଅ।
ମୋର ତ ଦିଟା ପୁଅ ହେଇଗଲାଣି। ମୋର ଦିଟା ପୁଅ ହେଇଗଲାଣି। ଜମା, ମୋର ଦିଟା ପୁଅ ହେଇଗଲାଣି। କିଏ ଲୋ?
ବସ, ବସି ପଡ, ଧରିବ ସେ ଏବେ। ଯେମିତି ଶୋଇଥିଲେ ସେମିତି ଶୁଅ। ବତ ବତ ବତ, ବସ।
ମୋର ଦିଟା ମୋର ଦିଟା ପୁଅ।
ବସ। ବସି ପଡ, ବସି ପଡ। ଏଇ, ସେ କେମିତି ବତ ବତ କହୁଛି ଶୁଣ। ହଁ, ବସ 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 ବସ। ଦେଖିଲ?
ମାମା।
ବତ ବତ, ବସ ବସ ବସ, ଏଇଠି ବସ ପଡ।
ମୋର ଦିଟା ପୁଅ ହେଲାଣି, ମୁଁ ଯାଉଛି ତାକୁ ଧରିବି।
ହେ, ନା ନା।
ମୁଁ ଯାଉଛି।
ଏ ବୋଉ।
ମୁଁ ଯାଉଛି।
ସେ ବୁଝି ଯାଉଛି।
ମୋର ଦିଟା ପୁଅ ହେଲାଣି, ମୁଁ ତାଙ୍କୁ ଧରିବି। ତମେ ତ ମତେ ଆଉ ଭଲ ପାଉନ, ଗେଲ କରୁନ, ମୁଁ ଆଉ
ହଁ, ଯାଅ ଭାରି, ଯାଅ ଭାରି, ଯାଅ ଭାରି।
ହଉ, ମୁଁ ଯାଉଛି।
ହଁ, ଯାଅ।
ମୁଁ ଯାଉଛି। କଣ ହବ? ଆସ ତାହେଲେ, ଆସ, ମତେ ପପି ଦିଅ, ପପି ଦିଅ। ଆମେ ହଉଛୁ ମୋର ଜୀବନ।
କହୁଛି ନା ନା ନା।
ତମେ ମୋ ଜୀବନ। ହୁଁ ହୁଁ ମୁଁ ଯାଉଛି। ମାମା, ତଳକୁ ଯିବ ମାନେ ସିଏ ପୁରା ଅଥୟ।
ବିଜି ବାଳୁଙ୍ଗି, ବିଜି ବାଳୁଙ୍ଗି ସେ।
ଚାଲ ଯିବା, କୁନି କୁନି ପୁଅକୁ ଦେଖିକି ଆସିବା। ଚାଲ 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 ଚାଲ, କୁନି ପୁଅ ଦିଟା କୁଆଡ଼େ ହେଲେ ଦେଖିବା, ଚାଲ। ହଁ, ସେଠି ଯାଉଛି କି ନାହିଁ? ହଁ, ମୁଁ ରଖିଛି ତାକୁ। ମାମା, କୁନି ପୁଅ କୋଉଠି? ଚାଲ ଚାଲ, କୁନି ପୁଅ କୋଉଠି? କୋଉଠି କୁନି ପୁଅ? କୁନି ପୁଅ ଦିଟା କୋଉଠି? ସିଏ ନୁହଁ, ସିଏ ନୁହଁ। ପାଣି ପିଇବ? ହଁ, ଚାଲ ଚାଲ। ହଁ, ପାଣି ନେଇକି ଯିବ ହେଲେ ବୋପାଲ। କୋଉଠି? ଓ, ଏଇଠି, ଏଇଠି। ଆଉ କୋଉଠି କୁନି ପୁଅ? କୋଉଠି, କୋଉଠି ଲୋ? ଏଇଠି। କୁନି ପୁଅ କୋଉଠି? ଓ, ଏଇଠି। ଏ ବୋଉ ନଇଁକି ଚାହୁଁଛି। ବବି, ଦେଖିବା ଆସ କେମିତି ନଇଁକି ଦେଖଉଛି ମତେ। କୁନି ପୁଅ କୋଉଠି? କୋଉଠି? ଏଇଠି। ହଁ, ଚାଲ ଭାରି, ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ। ମାନେ ଖୁସି ତ ବହୁତ ଲାଗୁଛି, କାହିଁକିନା ମାନେ ଡୋନା ହେଇଥିଲା, ମାନେ କ'ଣ 30-35 ଦିନରେ ମୁଁ ତାକୁ ନେଇକି ଆସିଥିଲି ଘରକୁ। ଆଉ ଆଜି କେତେ 3 ବର୍ଷ ହେଇଯିବ ପାଖାପାଖି। 3 ବର୍ଷ ପରେ ସେ ଆଜି ମା ହେଇଛି। କିନ୍ତୁ ତାର ଦୁର୍ଭାଗ୍ୟ, ତାର ଗୋଟେ ପିଲା ମାନେ ଏକ୍ସପାୟାର୍ଡ଼ କରିଯାଇଛି। ଆଉ ଯାହା ବହୁତ ଖୁସି ଲାଗୁଛି କି ଏଡ଼ିକି ଟିକେ ହେଇଥିଲା, ତାର ବି ଅଛି ଭିଡ଼ିଓ ମୋ ପାଖରେ, ମାନେ ଅଛି ବି ୟୁଟ୍ୟୁବରେ ଦେଖିପାରିବେ। ମାନେ କେତେ କ୍ୟୁଟ୍ ହେଇଥିଲା। ତାକୁ ଆଣି ଆଜି ସିଏ ଏତେ ବଡ଼ ହେଇଗଲା, ମାନେ ଟାଇମ୍ ହିଁ ଜଣା ପଡ଼ିଲାନି। ପ୍ରକୃତରେ ଯେଉଁ କହନ୍ତି ସମୟ ମାନେ ଜଣା ପଡ଼େନି, ସେଇ ସିଚୁଏସନ୍ ହେଲା। ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, love you all, good night. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା।